ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 ସିଂହ ମାସିକ ରାଶିଫଳ ଫଳାଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଆମ ଏଇ ମାସିକ ରାଶିଫଳ ଦେଖନ୍ତୁ, ଆମେ ଗୋଟି ଗୋଟି ଭାବରେ ଆପଣଙ୍କୁ କହୁଛୁ। ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୃତ୍ତିଗତ ସମସ୍ୟା କିପରି ରହିବ, ଆପଣଙ୍କର ଯଦି ଆମେ ଦେଖିବା ପାରିବାରିକ ବନ୍ଧୁଗଣ, ପ୍ରେମ, ବିବାହ ଜୀବନ କିପରି ଏହି ମାସରେ ରହିବ, ସମ୍ପୂର୍ଣ୍ଣ ରୂପରେ କହିବା ସହିତ ଅଶୁଭ ଗ୍ରହ ପାଇଁ ପ୍ରତିକାର ମଧ୍ୟ ଆମେ ରାଶିଫଳ ଭିଡ଼ିଓର ମଧ୍ୟରେ କହୁଛୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ମାସ ଅତ୍ୟନ୍ତ ମଧ୍ୟମ ହେବ ଏବଂ ସିଂହ ରାଶି ବ୍ୟକ୍ତି ବଡ଼ ଇଚ୍ଛା ପୂରଣ କରି ଖୁସି ଅନୁଭବ କରିବେ। ଆହୁରି ମଧ୍ୟ ସଠିକ କାର୍ଯ୍ୟକଳାପ ସମାପ୍ତ କରି ଖୁସି ଅନୁଭବ କରନ୍ତୁ। ଯଦି ଆମେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସେଠାରେ ଉନ୍ନତି ଏବଂ ଅବନତି ମଧ୍ୟ ଘଟିବ ଏବଂ ଏହିପରି ସ୍ୱାସ୍ଥ୍ୟ ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏଥିସହ ଆପଣଙ୍କର ଖାଦ୍ୟ ଅଭ୍ୟାସ ପ୍ରତି ସଠିକ ଧ୍ୟାନ ଦିଅନ୍ତୁ, କାରଣ ବ୍ୟକ୍ତିଙ୍କ ଅସୁସ୍ଥ ଅନୁଭବ କରିପାରନ୍ତି। ମାସଟି ଆର୍ଥିକ ଦୃଷ୍ଟିରୁ ମଧ୍ୟମ ରହିବ, କାରଣ ଆପଣ ନିୟମିତ ଆୟ ପାଇବେ, କିନ୍ତୁ ଏହା ଅଧିକ ହେବ ନାହିଁ ଏବଂ ଖର୍ଚ୍ଚ ତୁଳନାରେ ଦୁର୍ବଳ ହୋଇପାରେ। ଏହା ହୁଏତ ଜୀବନରେ ବିଭିନ୍ନ ପ୍ରକାର ଆର୍ଥିକ ଆହ୍ୱାନର ସମ୍ମୁଖୀନ ହୋଇପାରେ। ମାସ ଆରମ୍ଭରୁ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ବ୍ୟକ୍ତିଙ୍କ କ୍ୟାରିୟର ବିଷୟରେ କଥା ହେବା, ତେବେ ଆପଣଙ୍କର କୌଣସି ବଡ଼ ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏବଂ କାର୍ଯ୍ୟରେ ଭଲ ପରିବର୍ତ୍ତନ ମଧ୍ୟ ପାଇବେ। ଅତ୍ୟଧିକ ଭାବପ୍ରବଣତାରୁ କୌଣସି କଥାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଏହିପରି ପ୍ରଚୁର୍ଯ୍ୟ ଲାଭ ପ୍ରାପ୍ତ କରନ୍ତୁ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆପଣ କିଛି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିପାରିବେ। ବ୍ୟବସାୟରେ ଚ୍ୟାଲେଞ୍ଜ ହୋଇପାରେ ଏବଂ ଚର୍ମ ସମ୍ବନ୍ଧୀୟ ଅସୁବିଧା ମଧ୍ୟ ବଢ଼ିପାରେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇପାରିବେ ଏବଂ ସଠିକ ପ୍ରୟାସ ଭଲ ସଫଳତା ଆଣିପାରେ। ଏକ ପ୍ରେମ ସମ୍ପର୍କରେ ମାସନ୍ତି ଯଦି ଆମେ ଦେଖିବା, ମାସଟି ଉତ୍କଣ୍ଠାର ପରିପୂର୍ଣ୍ଣ ହେବ, ତଥାପି ଆପଣଙ୍କର ହୃଦୟରେ ପ୍ରେମ ରହିବ ଏବଂ ଏହିପରି ଭାବରେ ସମ୍ପର୍କକୁ ସଠିକ ଭାବରେ ପରିଚାଳନା କରିବାରେ ସକ୍ଷମ ହେବେ। ବିବାହିତ ଲୋକଙ୍କୁ ଭଲ ପାଇବା ସହିତ ପାରିବାରିକର ଆହ୍ୱାନ ହୋଇପାରେ ଏବଂ ସଠିକ ଧ୍ୟାନ ଦେଇ ଏକ ସୁନ୍ଦର ସମ୍ପର୍କ ବିକାଶ ହେବ। ଏହି ମାସରେ ବିଦେଶ ଯିବାର ଦୃଢ଼ ସମ୍ଭାବନା ଅଛି ଏବଂ ଏହିପରି ବିଦେଶ ଯିବାକୁ କଠିନ ଚେଷ୍ଟା କରନ୍ତୁ, ତେଣୁ ଆପଣ ଆଶା କରାଯାଇଥିବା ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ମସିହା ଅଗଷ୍ଟ ମାସରେ କ୍ୟାରିୟର ଦୃଷ୍ଟି କିପରି ରହିବ। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ମାସଟି ବହୁତ ଭଲ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଦଶମ ଘରେ ବୃହସ୍ପତି ଏବଂ ମଙ୍ଗଳ ପରି ଗ୍ରହମାନଙ୍କର ଉପସ୍ଥିତ ରହିବ। ଏହିପରି ଗ୍ରହମାନଙ୍କର ପ୍ରଭାବ ବ୍ୟକ୍ତିଙ୍କୁ ସେମାନଙ୍କ କାର୍ଯ୍ୟକଳାପରେ ପରିପକ୍ୱ କରିବ। ତୁମର କାର୍ଯ୍ୟକୁ ଦକ୍ଷତାର ସହିତ ସମାପ୍ତ କରିବାରେ ତୁମେ ତୁମର ଅଭିଜ୍ଞତା ଏବଂ ଶକ୍ତି ସ୍ତରରେ ଠିକ୍ ଯଦି ଆମେ ସଠିକ ଲାଭ ଉଠାଇବେ। ତୁମକୁ ଦିଆଯାଇଥିବା କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ ଏବଂ ସଠିକ ଭାବରେ ସଂଗଠିତ ହେବ। ତୁମର ପ୍ରୋଜେକ୍ଟରେ ଉଲ୍ଲେଖନୀୟ ଅଗ୍ରଗତି ହେବ ଏବଂ ଏହା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସଫଳତା ପାଇବ। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର ମଧ୍ୟ ବୃଦ୍ଧି ଘଟିବ।
ସମୟ ସମୟରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ନିରନ୍ତର ସମର୍ଥନ ରହିବ ଏବଂ ଏହା ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ହାସଲ କରିବାରେ ସାହାଯ୍ୟ କରିବ ଏବଂ କ୍ୟାରିୟର ଲକ୍ଷ୍ୟକୁ ମଧ୍ୟ ଆଗକୁ ବଢ଼େଇବ। ଦଶମ ଘରର ପ୍ରଭୁ ଶୁକ୍ର ମାସ ଆରମ୍ଭରେ ପ୍ରଥମ ଘରେ ଅବସ୍ଥାପିତ ହେବେ ଏବଂ 25 ଅଗଷ୍ଟରେ ଏହା କେତୁ ବସିଥିବା ଦ୍ୱିତୀୟ ଘରକୁ ଚାଲିଯିବେ। ଏହିପରି ପରିସ୍ଥିତିରେ ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରୁହ ଏବଂ ସତର୍କତାର ସହିତ ତୁମର କାର୍ଯ୍ୟ ଜାରି ରଖ। ବ୍ୟକ୍ତିଗତ ଜିନିଷ ଅନ୍ୟମାନଙ୍କ ସହିତ ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଏହା ବ୍ୟକ୍ତିଙ୍କୁ ବହୁତ ଲାଭଦାୟକ ହେବ। ଆପଣଙ୍କ ଅଫିସ ସହକର୍ମୀମାନେ କର୍ମକ୍ଷେତ୍ରରେ ପ୍ରାସଙ୍ଗିକ ସହାୟତା ପ୍ରଦାନ କରିବେ। ଷଷ୍ଠ ଘରର ପ୍ରଭୁ ଶନିଙ୍କ ସପ୍ତମ ଘରେ ପ୍ରତ୍ୟାବର୍ତ୍ତନ ହେତୁ ନିଜେ କର୍ମକ୍ଷେତ୍ରରେ ସଠିକ ପରିଶ୍ରମ କରିବେ ଏବଂ ନିଜ କାର୍ଯ୍ୟରେ ସବୁକିଛି ଦେଇ ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିବେ ଏବଂ ଏହା କାର୍ଯ୍ୟରେ ଲୋକପ୍ରିୟତାରେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଥିବା ଅନ୍ୟ ବ୍ୟକ୍ତିମାନେ କାର୍ଯ୍ୟରେ ଲାଗିଯାଇଥିବା କଠିନ ପରିଶ୍ରମ ଦେଖିବା ପରେ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେବେ। ଯଦି ଆପଣ ଜଣେ ବ୍ୟବସାୟୀ ବ୍ୟକ୍ତି, ତେବେ ସମ୍ଭାବନା ଅଛି ଯେ ଶୁକ୍ର ଏବଂ ବୁଧ ମାସର ଆରମ୍ଭରେ ସପ୍ତମ ମାସରେ ସେମାନଙ୍କୁ ଦୃଷ୍ଟିକୋଣରୁ ରଖିଲେ ବା ରଖିବେ ଏବଂ ଏହା ବ୍ୟବସାୟୀଙ୍କ ପାଇଁ ଅନୁକୂଳ ସମୟ ସୃଷ୍ଟି କରିବ। ରିଟ୍ରୋଗ୍ରେଡ ଶନି ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ ଏବଂ ଏହା ବ୍ୟବସାୟରେ ବ୍ୟବହାରିକ ଆହ୍ୱାନ ବୃଦ୍ଧି ଘଟାଇବ। ବ୍ୟବସାୟ ପାଇଁ ଶ୍ରମ ସମ୍ବନ୍ଧୀୟ ଅସୁବିଧା ମଧ୍ୟ ହୋଇପାରେ। ଆପଣଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେତେକ ବିଷୟ ଉପରେ ମତଭେଦ ହୋଇପାରେ, ଯାହା ଆପଣଙ୍କ କାର୍ଯ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣଙ୍କର ବ୍ୟବସାୟ ସାଥୀକୁ କିଛି ଭୁଲ କହିବା ଠାରୁ ଦୂରେଇ ରୁହନ୍ତୁ। ସମସ୍ୟାର ସମାଧାନ ପାଇଁ କିଛି ସମୟ ଲାଗିବ ଏବଂ ସେତେବେଳେ ମାସର ଦ୍ୱିତୀୟାର୍ଦ୍ଧ ଆସିବ। ଯଦି ଆମେ ଦେଖିବା, ବ୍ୟକ୍ତିଙ୍କୁ ମଧ୍ୟ ଆହ୍ୱାନକୁ ଦୂର କରିବା ବା କରି ବ୍ୟବସାୟିକ ପ୍ରଗତି ଆଡ଼କୁ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2024 ମସିହା ଅଗଷ୍ଟ ମାସ ଆର୍ଥିକ ଦୃଷ୍ଟି କିପରି ରହିବ ବା ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ଅବସ୍ଥା ବିଷୟରେ କଥାବାର୍ତ୍ତା ମାସ ଆରମ୍ଭରୁ ତୁମ ପାଇଁ ଟିକେ ଦୁର୍ବଳ ଦେଖାଯାଏ। ଦ୍ୱାଦଶ ଘରେ ସୂର୍ଯ୍ୟଙ୍କ ଉପସ୍ଥିତ ଅତ୍ୟଧିକ ଖର୍ଚ୍ଚ ବଢ଼ାଇବ ଏବଂ ରାହୁଙ୍କ ଅଷ୍ଟମ ଘରେ ରଖିବା ଦ୍ୱାରା ଅପରିବର୍ତ୍ତିତ ଖର୍ଚ୍ଚ ହେବ ଏବଂ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏହି ଖର୍ଚ୍ଚ ବ୍ୟକ୍ତିଙ୍କୁ ଆର୍ଥିକ ଅବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପକାଇବ। ପାଣ୍ଠି କିମ୍ବା ଅର୍ଥର ଅଭାବ ହେତୁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ଅଟକାଇବାକୁ ପଡ଼ିବ। ଆହୁରି ମଧ୍ୟ ଜମା ହୋଇଥିବା ଟଙ୍କା ନିଜ ଉପରେ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ ଏବଂ ଏହା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଭଲ ସର୍ତ୍ତ ହେବ ନାହିଁ। ତୁମର ଖର୍ଚ୍ଚକୁ କେବଳ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚରେ କରିବାକୁ ଚେଷ୍ଟା କର ଏବଂ ଏହିପରି ଅନ୍ୟ ଖର୍ଚ୍ଚକୁ ହ୍ରାସ କର। ଅବଶ୍ୟ ଆମେ ଯଦି ଦେଖିବା, 26 ଅଗଷ୍ଟରେ ମଙ୍ଗଳ ଏକାଦଶ ଘରେ ପ୍ରବେଶ କରେ, ଯାହାଦ୍ୱାରା ଏହି ଅସୁବିଧା ହ୍ରାସ ପାଇବ ଏବଂ ମଙ୍ଗଳ ଗ୍ରହର ଅନୁଗ୍ରହରେ ଆୟ ସ୍ତରରେ ସ୍ଥିର ଅଗ୍ରଗତି ହେବ। ଭଲ ଯଦି ଆମେ ଦେଖିବା, ଭଲ ରୋଜଗାର ସମ୍ଭାବନା ରହିବ ଏବଂ ଏହା ବ୍ୟକ୍ତିଙ୍କୁ ସମସ୍ତ ଆହ୍ୱାନରୁ ରକ୍ଷା କରିବ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ ଏବଂ ଆପଣଙ୍କ ଯୋଜନାରେ ସଫଳତା ସମ୍ଭାବନା ପ୍ରମୁଖ ହେବ। ଆହୁରି ମଧ୍ୟ ଆର୍ଥିକ ଲାଭର ନୂତନ ଉପାୟ ମଧ୍ୟ ବ୍ୟକ୍ତିଙ୍କ ପାଇଁ ଖୋଲିବ ଏବଂ ସଠିକ ଧନ ସଂଗ୍ରହରେ ସଫଳତା ହାସଲ କରିବ। ଏହି ମାସର ଆପଣ ଏକ ବଡ଼ ସମ୍ପତ୍ତି କିଣିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅଗଷ୍ଟ ମାସଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଟିକିଏ ଦୁର୍ବଳ ହେବ। ତୁମର ରାଶି ପ୍ରଭୁ ସୂର୍ଯ୍ୟ ମାସ ଆରମ୍ଭରେ ଦ୍ୱାଦଶ ଘରେ ରହିବେ ଏବଂ ପ୍ରତ୍ୟାବର୍ତ୍ତନ ଶନି ପ୍ରଥମ ଘରେ ଦର୍ଶନ ଦେବେ ଏବଂ ଏହା ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ଆପଣ ଆଖି ସମସ୍ୟା ଏବଂ ଆଖି ଯନ୍ତ୍ରଣା ମଧ୍ୟ ସାମ୍ନା କରିପାରନ୍ତି, ଯାହା ସହଜରେ ଦେଖାଯିବ। ଏହା ବ୍ୟତୀତ ବ୍ୟକ୍ତିଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। 16 ଅଗଷ୍ଟରୁ ସୂର୍ଯ୍ୟ ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ। ଏହି ଯଦି ଆମେ ଦେଖିବା ଏବଂ ଏହି ସମସ୍ୟା ଗୁଡ଼ିକ ହ୍ରାସ ପାଇବ ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତ ହେବ। ମାସ ସାରା ରାହୁ ଅଷ୍ଟମ ଘରେ ଏବଂ କେତୁ ଦ୍ୱିତୀୟ ଘରେ ବସିବେ। ତେଣୁ ଖାଦ୍ୟ ସାମଗ୍ରୀ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ପୁରୁଣା ଖାଦ୍ୟ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିପାରେ। ବ୍ୟକ୍ତିଙ୍କ ମଧ୍ୟ ସେମାନଙ୍କ ବିଷୟରେ ଯଦି ଆମେ ଦେଖିବା ସାବଧାନ ରହି ଏହା ଅସୁବିଧାକୁ ଏଡ଼ାଇ ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ଅଗଷ୍ଟ ମାସ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ ପଞ୍ଚମ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି 10 ମାସ ଯଦି ଆମେ ଦେଖିବା ଦଶମ ଘରେ ସାରା ମାସ ବସିବେ। ଏହାଦ୍ୱାରା ତୁମର ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଘଟିବ। ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ପ୍ରଥମ ଘରେ ଅବସ୍ଥାପିତ ହେବେ ଏବଂ ପ୍ରେମ ସମ୍ପର୍କରେ ସାମଗ୍ରିକ ରୋମାଣ୍ଟିକ ଭାବନା ବୃଦ୍ଧି ପାଇବ। ବ୍ୟକ୍ତିଙ୍କ ହୃଦୟରେ ପ୍ରେମ ରହିବ। ତେଣୁ ତୁମେ ତୁମର ପ୍ରିୟଙ୍କ ପ୍ରେମ ଜଣାଇବାକୁ ଚାହୁଁଛ, କିନ୍ତୁ ମାସ ଆରମ୍ଭରେ ମଙ୍ଗଳ ଗ୍ରହର ଦର୍ଶନ ପଞ୍ଚମ ଘରେ ରଖାଯିବ ଏବଂ ଏହା ତୁମର ପ୍ରେମ ଦର୍ଶନ ପ୍ରକ୍ରିୟାରେ ପ୍ରେମ ଜୀବନରେ ଅସୁବିଧା ସମ୍ମୁଖୀନ ହୋଇପାରେ। ଆପଣଙ୍କ ସାଥୀ ମଧ୍ୟ କିଛି ସମୟ ପାଇଁ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଏପରି ଅବସ୍ଥାରେ ତୁମର ପ୍ରେମ ସାଥୀ ତୁମର ସ୍ନେହପୂର୍ଣ୍ଣ ଶବ୍ଦରେ ନିଶ୍ଚିତ ହେବ। ସେମାନଙ୍କ ପରିସ୍ଥିତିକୁ ବୁଝିବା ପାଇଁ ସଠିକ ଉଦ୍ୟମ କର ଏବଂ ସେମାନଙ୍କୁ ମଧ୍ୟ ତୁମର ପରିସ୍ଥିତି ବୁଝନ୍ତୁ। ଏହା ଧୀରେ ଧୀରେ ପ୍ରେମ ସମ୍ପର୍କକୁ ଉନ୍ନତି କରିବ ଏବଂ ସାଥୀଙ୍କ ସହିତ ଘନିଷ୍ଠତାକୁ ବଢ଼ାଇବ। ଆହୁରି ମଧ୍ୟ ସମ୍ପର୍କ ପ୍ରେମ ମଧ୍ୟ ବଢ଼ିଥାଏ। 26 ଅଗଷ୍ଟରୁ ମଙ୍ଗଳ ଏକାଦଶ ଘରେ ପ୍ରବେଶ କରେ ଏବଂ ଏହା ସମସ୍ତ ଦିଗକୁ ସିଧାସଳଖ ପଞ୍ଚମ ଘରେ ରଖେ ଏବଂ ଏହିପରି ବ୍ୟକ୍ତିଙ୍କୁ ପ୍ରତ୍ୟାହ ଆହ୍ୱାନରେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବା ଆବଶ୍ୟକତା ଏବଂ ନିଜ ପ୍ରିୟଙ୍କ ସହିତ କୌଣସି ଝଗଡ଼ା ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଏହା କରିବା ଦ୍ୱାରା ତୁମର ସମ୍ପର୍କକୁ ଏକ ଭଲ ଉପାୟରେ ପରିଚାଳନା କରିବା। ବିବାହିତ ବ୍ୟକ୍ତିଙ୍କ ବିଷୟରେ ଯଦି ଆମେ କଥାବାର୍ତ୍ତା କରିବା, ମାସ ଆରମ୍ଭରେ ବୁଧ ଏବଂ ଶୁକ୍ର ସପ୍ତମ ଘରେ ଉପରେ ପ୍ରଭାବ ପକାଇବ ଏବଂ ଏହା ଦ୍ୱାରା ପ୍ରେମ ସମ୍ପର୍କ ଏବଂ ପ୍ରେମ ବଢ଼ିବ। ଆହୁରି ମଧ୍ୟ ରିଟ୍ରୋଗ୍ରେଡ ଶନି ସପ୍ତମ ଘରେ ସ୍ଥାନିତ ହେବେ ଏବଂ ଏହିପରି ତୁମର ଜୀବନସାଥୀ ଜୀବନରେ ନୀତିର ଦୃଢ଼ତା ପାଇବ। ଆହୁରି ମଧ୍ୟ ସେମାନେ ସେମାନଙ୍କର ମତକୁ ଦୃଢ଼ ଭାବରେ ପ୍ରକାଶ କରିବାକୁ ପସନ୍ଦ କରିବେ ଏବଂ ଏହାକୁ ସର୍ବୋତ୍ତମ ଉପାୟରେ କାର୍ଯ୍ୟକାରୀ କରିବେ। ଆପଣ ବିବାହିତ ଜୀବନକୁ ଅନୁଶାସନ ସହିତ ଭଲ ଭାବରେ ପରିଚାଳନା କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କ ସାଥୀଙ୍କୁ କୌଣସି କଠୋର ଶବ୍ଦ କହିବା ଠାରୁ ଦୂରେଇ ରହିବେ। ପୁରା ମାସ ପାଇଁ ରାହୁ ଅଷ୍ଟମ ଘରେ ରୁହନ୍ତି ଏବଂ ଏହା ଆପଣଙ୍କ ଶାଶୁଙ୍କୁ ଭେଟିବାରେ ସୁଯୋଗ ସୃଷ୍ଟି କରିବେ। ଆପଣ ସେମାନଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିପାରିବେ। ମାସ ଆରମ୍ଭରେ ମଙ୍ଗଳ ଗ୍ରହର ପ୍ରଭାବ ରହିବ ଏବଂ ଏହିପରି କୌଣସି ଶୀଘ୍ର କଥା କହିବା କିମ୍ବା କହିବା ଠାରୁ ଦୂରେଇ ରହିବେ। 16 ଅଗଷ୍ଟରେ ସୂର୍ଯ୍ୟ ତୁମର ରାଶି ଚିହ୍ନରେ ପ୍ରବେଶ କରେ ଏବଂ ସୂର୍ଯ୍ୟ ଏବଂ ଶନି ଗ୍ରହ ସମାପ ପଟକା ଯୋଗ ସୃଷ୍ଟି କରିବେ। ଆମେ ଯଦି ଦେଖିବା ସମାସ ପଟକା ଯୋଗ ସୃଷ୍ଟି କରିବେ, ଅବିଧ ଅସୁବିଧାର ସମ୍ମୁଖୀନ ହେବ ଏବଂ ଏହିପରି ଭାବରେ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା। ପାରସ୍ପରିକ ବୁଝାମଣା ଏବଂ ପ୍ରେମ ସହିତ ତୁମର ସମ୍ପର୍କ ପ୍ରତ୍ୟେକ ଅସୁବିଧାରେ ସୁରକ୍ଷିତ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ଅଗଷ୍ଟ ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନରେ ଏହି ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଯୋଗାଇବ। ପୁରା ମାସ ପାଇଁ କେତୁ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ। ଦ୍ୱିତୀୟ ଘରେ କେତୁଙ୍କ ଅବସ୍ଥାନ ଆପଣଙ୍କୁ ଏପରି କଥା କହିବାକୁ ଦେବ ଯାହାର ଦୁଇଟି ଅର୍ଥ ରହିବ ଏବଂ ଆପଣଙ୍କ ସାମ୍ନାରେ ଥିବା ଲୋକମାନେ ଆପଣଙ୍କ କଥାବାର୍ତ୍ତାକୁ ଭଲ ବ୍ୟାଖ୍ୟା କରିପାରିବେ।
ଏହାର ଅର୍ଥ ହେଉଛି ତୁମର ଶବ୍ଦର ଭୁଲ ବ୍ୟାଖ୍ୟା ହେତୁ ପାରିବାରିକ ପରିବେଶ ଅସୁବିଧାରେ ପଡ଼ିପାରେ। ଦ୍ୱିତୀୟ ଘରର ମାଲିକ ବୁଧ ମାସ ଆରମ୍ଭରେ ଶୁକ୍ର ସହିତ ପ୍ରଥମ ଘରେ ରହିବେ। ଏହାଦ୍ୱାରା ଆପଣଙ୍କ ପରିବାର ସଦସ୍ୟଙ୍କ ସମର୍ଥନ ଏବଂ ପରିବାର ମଧ୍ୟରେ ପ୍ରେମ ବୃଦ୍ଧି ହେବ। କିନ୍ତୁ 22 ଅଗଷ୍ଟରୁ ବୁଧ ଗ୍ରହକୁ ରିଟ୍ରୋଗ୍ରେଡ ଅବସ୍ଥାରେ ରଖାଯିବ ଏବଂ ଶୀଘ୍ର ଦ୍ୱାଦଶ ଘରକୁ ଯିବେ ଏବଂ ଏହା ପରିବାରରେ ଖର୍ଚ୍ଚ ହେବାର ସମ୍ଭାବନା ବଢ଼ାଇଥାଏ। ଏଥିସହ ପରିବାର ମଧ୍ୟରେ କିଛି ଅସୁବିଧା ମଧ୍ୟ ବଢ଼ିଥାଏ। ଅଗଷ୍ଟ 22ରୁ ଶୁକ୍ର ଦ୍ୱିତୀୟ ଘରେ ପ୍ରବେଶ କରେ ଏବଂ ଏହା କିଛି ବିଶେଷ କାର୍ଯ୍ୟ ହେତୁ ପରିବାର କିମ୍ବା ଘରେ ହଷ୍ଟେଲ ବୃଦ୍ଧି କରିବ। ତୁମର ଭାଇ ଓ ଭଉଣୀମାନେ ତୁମ ସହିତ ସହଯୋଗ କରିବେ ଏବଂ ବିଭିନ୍ନ କାର୍ଯ୍ୟ ସମ୍ପନ୍ନ କରିବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଚତୁର୍ଥ ଘରର ପ୍ରଭୁ ମଙ୍ଗଳ ଗ୍ରହ ବୃହସ୍ପତିଙ୍କ ସହିତ ଦଶମ ଘରେ ରଖାଯିବେ ଏବଂ ଚତୁର୍ଥ ଘରେ ଏହି ଦର୍ଶନ ରଖିବେ। ଏହାଦ୍ୱାରା ପାରିବାରିକ ଜୀବନରେ ସଠିକ ସନ୍ତୁଳନ ସୃଷ୍ଟି ହେବ ଏବଂ ଜମି ଜମା ଯଦି ଦେଖିବା, ଜମି କିମ୍ବା ନିର୍ମାଣରୁ ମଧ୍ୟ ଲାଭ ମିଳିବ। ବଡ଼ ସମ୍ପତ୍ତି କିଣିବାରେ ମଧ୍ୟ ଆପଣ ସଫଳ ହେବେ। ଆହୁରି ମଧ୍ୟ 26 ଅଗଷ୍ଟ ଠାରୁ ମଙ୍ଗଳ ମିଥୁନରେ ଏବଂ ଆପଣଙ୍କ ଏକାଦଶ ଘରେ ସ୍ଥାନାନ୍ତରିତ ହେବେ। ଏହି ଅବିଧ ମଧ୍ୟରେ ଭାଗ୍ୟ ବ୍ୟକ୍ତିଙ୍କୁ ଅନୁଗ୍ରହ କରିବ ଏବଂ ସମ୍ପତ୍ତି କ୍ରୟ ବିକ୍ରୟରୁ ଉପଯୁକ୍ତ ପରିମାଣ ଲାଭଦାୟକ ହାସଲ କରିବେ। ପାରିବାରିକ ସୁଖ ରହିବ ଏବଂ ପରିବାର ସଦସ୍ୟଙ୍କ ସାମଗ୍ରିକ ଖୁସି ସମୟ ବଢ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି, ଆପଣ ଯଦି ଭାବୁଛନ୍ତି ନାହିଁ ମୋର କିଛି କିଛି ଅସୁବିଧା ହେଉଛି, ତାହେଲେ ଆପଣ ପ୍ରତିକାର କରି ନିଅନ୍ତୁ। ତାହେଲେ କ'ଣ ଆପଣଙ୍କ ପାଇଁ ପ୍ରତିକାର ଅଛି ଏ ମାସ ପାଇଁ ନା, ଆପଣ ନିୟମିତ ଭାବରେ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ ଏବଂ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ମାସଟି ବହୁତ ଭଲରେ ରହିବ। ଆଉ ଏକ ପ୍ରତିକାର କ'ଣ ଆପଣଙ୍କ ପାଇଁ ରହିଛି ନା, ଗୁରୁବାର ଦିନ କଦଳୀ ଗଛ ବା କଦଳୀ ଗଛ ମୂଳରେ ପାଣି ଅର୍ପଣ କରନ୍ତୁ ବା ଜଳ ଅର୍ପଣ କରନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ ରହିଛି, ଆପଣଙ୍କ କପାଳରେ ହଳଦୀ କିମ୍ବା ଜାଫାର୍ନ କେଶର ଲଗାନ୍ତୁ। ଆଉ ଏକ ପ୍ରତିକାର କ'ଣ ରହିଛି ନା, ମଙ୍ଗଳବାର ଦିନ ଡାଳିମ୍ବ ଚାରା ରୋପଣ କରନ୍ତୁ। ଦେଖିବେ, ଏତିକି ପ୍ରତିକାର କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।